ପେଟ୍ରୋଲ ପମ୍ପରେ ପଶିଲା ହାତୀ, ଛାନିଆରେ ଏଣେତେଣେ ଦୌଡ଼ିଛନ୍ତି କର୍ମଚାରୀ। ସମ୍ବଲପୁର ଜୋଜମରା ଭବାନୀପାଲି ଜାତୀୟ ରାଜପଥ କଡ଼ରେ ଥିବା ଏକ ପେଟ୍ରୋଲ ପମ୍ପରେ ହାତୀ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଜଙ୍ଗଲୀ ଦନ୍ତା ହାତୀଟି ହଠାତ୍ ଜଙ୍ଗଲ ଭିତରୁ ଆସି ପେଟ୍ରୋଲ ପମ୍ପରେ ପଶିଥିଲା। ତେବେ ପେଟ୍ରୋଲ ପମ୍ପ କର୍ମଚାରୀ ଦେଖି ଭୟରେ ଛାନିଆ ହୋଇ ଏଣେତେଣେ ଦୌଡ଼ି ପଳାଇଥିଲେ। ତେବେ ହାତୀଟି ପେଟ୍ରୋଲ ପମ୍ପ ପରିସରରେ ଥିବା ଏକ ଛୋଟିଆ ଦୋକାନରୁ ଭାଙ୍ଗି ଦେଇ ପଳାଇ ଯାଇଛି। ରାଜ୍ୟରେ ଅନେକ ଅଞ୍ଚଳରେ ହାତୀର ଆତଙ୍କ ଦେଖିବାକୁ ମିଳୁଛି। କେଉଁଠି ହାତୀ ଘର ଭାଙ୍ଗି ଦେଉଛି ତ କେଉଁଠି ସାହି ପଡ଼ିଶାରେ ଉପଦ୍ରବ ମଚାଉଛି। ତେଣୁ ହାତୀ ଭୟରେ ସାଧାରଣ ଜନତା ଥରହର ହେଉଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।